ହିସାବ 5 ଲକ୍ଷ ଟଙ୍କା ଦୋକାନ।
5 ଲକ୍ଷ ଦୋକାନ। ଏ 5 ଲକ୍ଷ ଅବଭ ଦୋକାନ ହବ। ଠିକ ଜାଗାକୁ ଯାଉଛ ତ? ଠିକ ରାସ୍ତାକୁ?
ଭିଡ଼ିଓ ପାଇଁ ମୁଁ ଦେଖୁଛି।
କେବେ ଦେଖିଲ?
ଏଇ 4-5 ଦିନ ତଳେ ଦେଖି।
କେନ ଦେଖିଲ? ୟୁଟ୍ୟୁବର?
ନାଇଁ, ହଁ, ୟୁଟ୍ୟୁବରେ, ଇନଷ୍ଟାରେ।
ଇନଷ୍ଟାରେ ବି ଦେଖିଛ? ହଉ ହଉ, thank you. ଯାଉଛି ଭାଇ ଆଜ୍ଞା।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆପଣମାନେ ଦେଖିଥିବେ, କାଲି ରାତିରେ ଆମର ପୂଜା ଥିଲା। ରାତି ସାରା ପୂଜା ହଉଥିଲା ଆଉ ସମସ୍ତେ ସକାଳୁ ସକାଳୁ ସବୁ କାମ ସାରିକି ଶୋଇକି 5:30 ବେଳେ ଉଠିଲେ। ବବି କହିଲେ କି ଆଜି ଭିଡ଼ିଓ କ'ଣ ହବ? ମୁଁ କହିଲି କି ଆଜି ମାର୍କେଟ ଯିବାର ଅଛି, ତ ହେଉଛି ସମସ୍ତେ ଯିବେ ମାର୍କେଟ, ଆଉ ସିଆଡ଼େ ଯିବା ବୁଲିକି ସିଆଡ଼େ ଭିଡ଼ିଓ ବନେଇଦେବା। ଆଉ ଭୁବନେଶ୍ୱରର ସବୁଠୁ 1 ନମ୍ବର ମାର୍କେଟ ଆଉ 2 ନମ୍ବର ମାର୍କେଟ ଆମେ ବୁଲିକି ଆସିବା। ତ ହେଉଛି ସମସ୍ତେ ବାହାରିକି ଗାଡ଼ି ପାଖକୁ ପଳେଇଲେନି, ଆମେ ବବି ମୁଁ କି ରହିଯାଇଛୁ ପଛରେ। ତ ହେଉଛି ଆମେ ବି ଯିବା। ବବି, ଚାଲ।
ମୁଁ କେମିତି ଇଣ୍ଟ୍ରୋଡକ୍ସନ୍ ଦେଇତେ କହିଥିଲି, ଇଏ କେମିତି ଦେଉଛି? ମୁଁ କହୁଥିଲି କି ଇଣ୍ଟ୍ରୋଡକ୍ସନ୍ ଏମିତି ଦିଆ ହୁଏ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି। କାଲି ଆମ ଘର କଥା ପୂଜା ହେଉଥିଲା, ଆପଣ ବି ନିଶ୍ଚିତ ଆମ ଭିଡ଼ିଓ ଦେଖିଥିବେ। ଆଉ ଆଜି ସକାଳୁ ଉପରୁ ବାସନ ଏକା ଧୁଆ ହେଉଥିଲା, ସଫାସୁଫି କରାହେଉଥିଲା। ସେଇ ଦୃଶ୍ୟ ଆମେ ସକାଳୁ ଉପରୁ କିଛି ବି ଭିଡ଼ିଓ କରିନଥିଲେ। ଆଉ ବିକାଳା ବବଲୁକୁ ମୁଁ ପଚାରିନି କି କ'ଣ ଭିଡ଼ିଓ କରିବା। ବବଲୁ କହିଲେ କି ଚାଲନ୍ତୁ 1 ନମ୍ବର 2 ନମ୍ବର ମାର୍କେଟକୁ ଯିବା। ଭୁବନେଶ୍ୱରରୁ ସବୁ କତରୁ ବଡ଼ ମାର୍କେଟ 1 ନମ୍ବର 2 ନମ୍ବର ମାର୍କେଟ। ଇଏ କି ଭିଡ଼ିଓ କେମିତି କରୁଛି? ଇଏ କହିଲା, ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି, ଆଜି ଯିବା ଭିଡ଼ିଓ କରିବା ପାଇଁ। କେମିତି ଇଣ୍ଟ୍ରୋଡକ୍ସନ୍ ବି ଦେଉଛି ଇଏ, ଇଣ୍ଟ୍ରୋଡକ୍ସନ୍ ବି ଦିଆ ଶିଖିନି। ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱରରୁ ସବୁ କତରୁ ବଡ଼ ମାର୍କେଟ 1 ନମ୍ବର 2 ନମ୍ବର ମାର୍କେଟକୁ ଆମେ ବୁଲିବା ପାଇଁ ଯିବା। ଆପଣ ବି ୱେଟ୍ କରନ୍ତୁ, ଆମ ଚ୍ୟାନେଲରୁ ରହନ୍ତୁ, ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ ଆଉ ଚ୍ୟାନେଲକୁ ଫଟେଇ ଦିଅନ୍ତୁ। ସବୁ କତରୁ ବଡ଼ ମାର୍କେଟ ଭୁବନେଶ୍ୱର 1 ନମ୍ବର 2 ନମ୍ବର ମାର୍କେଟ ଯିବା।
ଛୁଆ, ମାର୍କେଟ ଯିବୁ? ଚାଲ।
ଚାଲ, ଆଜି ଆମେ ନମ୍ବର 1 ମାର୍କେଟ ଯାଉଛେ, ଭୁବନେଶ୍ୱରର ସବୁ କତରୁ ବଡ଼ ମାର୍କେଟ।
ଆଉ କିଏ ରହିଲା କି?
କେହି ନାହାନ୍ତି, ଚାଲ। ମିଲି, କିଏ କିଏ ଯିବେ କି?
ବାବା ଯିବେ, ମାଉସୀ, ମୁଁ।
ଆଉ
ଲିପି ଦିଦି। ଲିପି ଦିଦି ଏକା ଆସିଛନ୍ତି।
କେହି ତ ଆସିନାହାନ୍ତି।
ତାଙ୍କର ଆହୁରି ଚଞ୍ଚଳ।
ତା କାହିଁ?
ମନେ ପକିବନି ବା, ଦାଦିଟା ପିନ୍ଧିଲା, ଦାଦି।
ମାଉସୀ ଏକା ଆଗରୁ, ଆଉ ସମସ୍ତେ କାହାନ୍ତି?
ଜିନିଷ ଯାଉନ। ତୁ ଯା, ଭିଡ଼ିଓ ରଖ। ସେ ଠିଆ ହେଲାନି, ବିରକ୍ତ ହବନି।
ଭିଡ଼ିଓ ଦୃଷ୍ଟିରୁ ଠିଆ ହେଇଛନ୍ତି ଭାବୁଛନ୍ତି ସେ କହିବେ।
ଚାଲ।
ଆସିନାହାନ୍ତି ସେ।
ଆଉ ମତେ କହିଲେ ସମସ୍ତେ ବାହାରି ଗଲେ, ଆଉ ଚାଲ ଜଲ୍ଦି ଜଲ୍ଦି। ବବି, ମତେ ସମସ୍ତେ କହିଲେ କି
ଆମର ଆସ, ସେ ଆସୁ, ଚାଲ।
ସାଙ୍ଗମାନେ ମତେ କହିଲେ କି ସମସ୍ତେ ମାର୍କେଟ ବାହାରି ଗାଡ଼ି ପାଖକୁ ସମସ୍ତେ ଚାଲିଗଲେଣି ଆଉ ମୁଁ ଏକଲା ରହିଯାଇଛି। ଦେଖିଲାକୁ ସମସ୍ତେ ରହିଯାଇଛନ୍ତି।
ସମସ୍ତେ ରହିଯାଇଛନ୍ତି, ଆମେ ଏକଲା ଯାଉଛେ। ସମସ୍ତେ କେହି ଆସିନାହାନ୍ତି, ସମସ୍ତେ ଡେରି କରୁଛନ୍ତି। ଆଜି ଦିନ ସାରା ଶୋଇଛେ, ଆଉ କିଛି ନୁହେଁ। ରାତିର
ବହୁତ ଥକି ଯାଇଥିଲେ, ମାନେ କାଲି ରାତି ସାରା ଯଜ୍ଞ ହଉଥିଲା ନା, ତ ପୁରା ଟାୟାର୍ଡ ହେଇକି ସବୁ ଶୋଇଯାଇଥିଲେ। ସବୁ ଖାଇ ଖୁଆଇକି ବାସନ ବାସନ ଧୋଇକି ସବୁ ଶୋଇଯାଇଥିଲେ। ସବୁ ଏଇ 5ଟା 6ଟା ବେଳେ ସମସ୍ତେ ଉଠୁଛନ୍ତି।
ସମସ୍ତେ ଉଠିକି ଏବେ 1 ନମ୍ବର ମାର୍କେଟ, ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ 1 ନମ୍ବର ମାର୍କେଟ। ପୂର୍ଣ୍ଣିମା କ'ଣ କପଡ଼ା କିଏ କିଣିବା ପାଇଁ ଯିବ ନା?
ବାବାଙ୍କ ଡ୍ରେସ୍ ଆଇଥିଲା, ସେ ଡ୍ରେସ୍ ଗୁଡ଼ାକ ଟିକେ ମାନେ ତାଙ୍କର ଟିକେ ଚଏସ୍ ହେଲାନି, ସେଇଟା ଚେଞ୍ଜ କରିବା, ଆଉ ଟିକେ ବଡ଼ ହେଇଗଲା ଆଉ।
ମାନେ ସେଇଠି କ'ଣ କ'ଣ ଜିନିଷ ଅଛି? କପଡ଼ା ମାର୍କେଟ ଆଉ ପରିବା ମାର୍କେଟ ଏକା?
ସବୁ କିଛି।
ସବୁ କିଛି।
1 ନମ୍ବର ମାର୍କେଟ ଏତେ ବଡ଼ ମାର୍କେଟ? ହଁ।
ମାନେ ବହୁତ ବଡ଼, ତୁ ବୁଲିକି ସାରିବେନି। ସେଦିନ ପଞ୍ଚ ଯାଇଥିଲେ, ମାନେ ଅଳ୍ପ ବାଟ ବୁଲିଛନ୍ତି, ଥକିଗଲେ, କହିଲେ ମାଇଁ ଆଉ ବୁଲି ହବନି।
ମୁଁ ଥରେ ଯାଇଥିଲି ଆମ ବାହାଘର ବେଳେ, ଯାଇଥିଲେ ସବୁ କସ୍ମେଟିକ୍ ଆନତେ।
କସ୍ମେଟିକ୍ ଜିନିଷ ମିଳେ?
ସବୁ କିଛି ମିଳେ, ଡ୍ରେସ୍ ପାଖରୁ ବ୍ୟାଗ୍ ପାଖରୁ ସବୁ, ଜୁତା ସବୁ କିଛି। ଆଉ ସେଇଠି ମାନେ ରିପେୟାରିଂ ବି ହୁଏ, ଲାଇଟ୍, ଟର୍ଚ ଆଉ କ'ଣ ଆଉ କ'ଣ ଏବେ ସଜଡ଼ା ହୁଏ ସବୁ ଜିନିଷ ସବୁ କଣ ତ ସେଇଟା ସଜଡ଼ା ହୁଏ ଯେ କ'ଣ ସେଇଠି। ଆହୁରି ବି ସବୁ ବହୁତ ମାର୍କେଟ ହୁଏ, ମାନେ ନମ୍ବର ୱାନ୍ ସବୁ ଜିନିଷ ପତ୍ର ମରାମତି ହୁଏ, ଯେ ଧର କି ପ୍ରେସର କୁକର୍ କି କିଛି ମାନେ କିଛି ଖରାପ ହେଇଗଲା କି, ସେଇଠି ସବୁ ସଜଡ଼ା ହୁଏ। ଇଣ୍ଡକ୍ସନ୍ ଚୁଲା ପାଖରୁ ସବୁ କିଛି ଆରମ୍ଭ କରିକି।
ଆଉ ମାଛ ମିଳେ?
ମାଛ 4 ନମ୍ବର।
1 ନମ୍ବର ଖାଲି ଏଇ
ସବୁ ଏଇ ମାନେ କିଣାକୁଣି ଉପରେ ସବୁ ସପିଂ ଉପରେ ଏକ ନମ୍ବର।
ଆରେ ବହୁତ ଜିନିଷ, ଗୁଜୁରାତି ଜିନିଷ, ମାନେ
ସେଠି ଆହୁରି ଗୋଟେ କଣ ଉଙ୍କୁଣି ମରା ଔଷଧ ବି ବିକ୍ରି ହୁଏ।
ଉକୁଣି ମରା ତ। ବା ବା ବା।
କୁଣ୍ଡା।
କେତେ କିଛି ମିଳେ।
ପୂଜା ସାମଗ୍ରୀ।
ସବୁ କିଛି।
ସବୁ କିଛି ମିଳେ।
କଂସା ଜିନିଷ, କଂସା ବାସନ, ଠାକୁରଙ୍କ ଜିନିଷ ସବୁ ମିଳେ।
ଚାଲନ୍ତୁ, ଆପଣ ଆମ ସାଙ୍ଗରେ ଚାଲନ୍ତୁ ନମ୍ବର 1 ମାର୍କେଟ। ମୋ ଗାଡ଼ିଟା କେଠି ଠିଆ ହେଇଛି? ଗାଡ଼ି କେଠି ଠିଆ ହେଇଛି? ଆଗ ଠିଆ ହେଇଛି, ଚାଲିଗଲାନି। ଏଠି ଆମ ପୂର୍ଣ୍ଣିମାସୀ ବି ଆସିଗଲେନି କି ଆମ କାର୍ ବି ଠିଆ ହେଇଛି, କାର୍ ଠିଆ ହେଇଛି। ପଛକୁ ହର୍ନ ମାରୁଛନ୍ତି, ଲେକିନ୍ ଆମ ଡ୍ରାଇଭର ମାନଙ୍କ ଶୁଭାଯାଉନି। ଦେଖ ତ, ଆମ ଡ୍ରାଇଭର କିଏ ଦେଖ, ସିପୁଆ, ସିପୁଆ ଆମ ଡ୍ରାଇଭର। ଓ ଶୁଭା ଯାଉନି ବି। ଆହୁରି ଗୋଟେ କାର୍ ଆଉଛି ପଛକୁ। ପୂର୍ଣ୍ଣିମାସୀ, ଏଇଟା ତ ଲିପି ଦିଦି କାର୍ ନୁହେଁ? ଏଇଟା ତ ଆମର ନୁହେଁ? ଏଇଟା ଆମର ନୁହେଁ ନା?
ପଛରେ ଅଛନ୍ତି କେହି।
ଲିପି ଦିଦି ଏକା ରାସ୍ତା ଜାଣନ୍ତି।
ତାଙ୍କ ସାଙ୍ଗରେ କେହି ନାହାନ୍ତି ନା ତାଙ୍କ?
ତାଙ୍କ ସାଙ୍ଗରେ କେହି ନାହାନ୍ତି, ସେମାନେ ରାସ୍ତା ଜାଣିନଥିବେ ନମ୍ବର 1 ମାର୍କେଟ। ସେମାନେ ଏକଲା ଆଇବେ ହେଲେ।
ଆଜ୍ଞା।
ଯିବା ତ?
ଆଜ୍ଞା।
ନମ୍ବର 1 ମାର୍କେଟ ଯିବା।
ଯାଉଛୁ ତ ଅଲରେଡି।
ଯାଉଛି। ମୁଁ କହୁଥିଲି ତୋ ଗାଡ଼ି ଡିକିରେ ଭରିକି ନେଇ ଯାଇଥାନ୍ତି।
ମୋର ଗାଡ଼ି ଡିକିର, ଗାଡ଼ି ଡିକିର।
ଆଜି ଭୁବନେଶ୍ୱର ନମ୍ବର 1 ମାର୍କେଟ ଯାଉଛୁ, ସବୁ ତ ବଡ଼ ମାର୍କେଟ। ଆମ ଛୁଆ ବି ଯିବ। ବାପା ସାଙ୍ଗରେ ମୁଁ ସକାଳୁ ଉପରୁ କଥା ହେଇନି, ମୁଁ ଖାଲି ଶୋଇଛି ମାରୁଛି।
ଏଇ ଛୁଆଟାକୁ ନବାନି।
ପିଙ୍କୁ ଭାଇ ଆମ ସାଙ୍ଗରେ ଯିବେ, ଫୋନ କର।
ସିଏ ଯିବେ, ଆସୁଥିଲେ ବାହାରିକି।
ପିଙ୍କୁ ଭାଇ ତ ତାଙ୍କ କାରରେ ଯିବେ ନା ଆମ ସାଙ୍ଗରେ ଯିବେ?
ତାଙ୍କ କାର ଯିବେ ଯେ ରାସ୍ତା ଜାଣିପାରିବା ଦରକାର ନା ନାଇଁ?
ଆସ।
ମୁଁ ଫୋନ କରୁଥିଲୁ।
ପିଙ୍କୁ ଭାଇ ନା ସେ ଲିପି ଦିଦି, ତାଙ୍କ ହଜବେଣ୍ଡ। ଛୁଆକୁ ନେଇଯାଅ। ପଳେ ପଳେ ପଳେ, ଗାଡ଼ି ଷ୍ଟାର୍ଟ ହେଇଗଲାନି, ଯା।
ଗାଡ଼ି ଚାଲିଗଲା, ଦେଖ ଦେଖ ଦେଖ।
ଆଚ୍ଛା, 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 ଆହୁରି ଜାଗା ହବ ମୋ ପାଇଁ।
ସେପଟକୁ ଯା।
ସେପଟକୁ ଯାଇନି ତ।
ତୁମ ଗୁଡ଼ ମାଡ଼ନା ଚମା ଫାଟି।
ନମ୍ବର 1 ମାର୍କେଟ ଯିବ, ଭୁବନେଶ୍ୱର ସବୁ ତ ବଡ଼ ମାର୍କେଟ, ନମ୍ବର 1 ମାର୍କେଟ ଯିବ। ହଁ।
ନା ନା, କାର ଭିତରେ।
ଏ ପଛ ଗାଡ଼ି ବି ନୁହେଁ, ଏଇଟା ବି ଆମରି ଗାଡ଼ି। ଏନ ବି ଆମରି ଲୋକମାନେ, ମୋ ଦିଦି ଏକା ଯାଉଛନ୍ତି, ଲିପି ଦିଦି ଏକା। ଏ ପଛ ଗାଡ଼ି ଦେଖୁନାହାନ୍ତି, ମିରରଟା କେତେ ଅସ୍କରା ଦିଶୁଛି। ଏଇଟା ବି ଆମରି ଗାଡ଼ି, ଏନ ଲିପି ଦିଦି ଏକା ଆଉଛନ୍ତି ନମ୍ବର 1କୁ ଯିବା କରିକି। ଏ ଆମ ଛୁଆଟା, ବାପା କିଏ ଆମା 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 କରୁଛି। ଏ ଆମା ଆମ ବାପା ଆଉ ନୁହେଁ, ନମ୍ବର 1 ମାର୍କେଟ ଯିବା, ଭୁବନେଶ୍ୱର ନମ୍ବର 1 ମାର୍କେଟ। ଆଉ
ଆଚ୍ଛା, ଦାଦୁକୁ କେଙ୍କ କାଟିବା?
ତେଣୁ
ଦାଦୁ ଏ କାଟିବା କରକା କାଇଁ ଦାଦୁ?
ପବିତ୍ର ଭାଇ କିସ?
ପିଟେ ଏଇ ରୋଗ ଭୂତ।
କେମିତି ପିଟେ? କେମିତି ପିଟେ ବାବୁ?
ସେ କଟି ଭାଇ, ତୁ ବଡ ଭାଇ ରେ।
ଯେ ଡରୁକା ଭାଇ।
କହୁଛି କେତେ ସୁନ୍ଦର ଦେଖ ପିଟେ।
ଦେଖିଲନି ତ ବଢିଆ ସିନ୍ ଗୁଡାକ।
ଭାଇ, ଏବେ ଆମେ ନମ୍ବର 1 ମାର୍କେଟ ପହଞ୍ଚି ଗଲେନି। ଗାଡ଼ି ଏକା ପାର୍କିଂ କରିତେ ସେପା ଯାଇଛି, ସେପା ଆମ ଗାଡ଼ି ନେଇକି ଯାଇଛି। ମିଲି, କ'ଣ କହିଲୁ?
ମୁଁ କହିଲି 1 ନମ୍ବର ମାର୍କେଟ ପହଞ୍ଚିଗଲେ।
1 ନମ୍ବର ମାର୍କେଟ ପହଞ୍ଚିଗଲାନି ମିଲି। ଏ ଦେଖନ୍ତୁ, 1 ନମ୍ବର ମାର୍କେଟ। ରାତିର ହିଁ 1 ନମ୍ବର ମାର୍କେଟ ଜଗମଗ ଜଗମଗ ଡାକେ ଭୁବନେଶ୍ୱର, ନାଇଁ ତ ଦିନ ବେଳିଆ ଟୋଟାଲି ବି ଡାକେନି।
ଏଇ ଜେଜେମା ଜେଜେମା ହେଇକି ପାଗଳ ହେଇଗଲା।
ଜେଜେମା ମାନେ ପୂର୍ଣ୍ଣିମାସୀ ପାଖକୁ ଯିବ। ପୂର୍ଣ୍ଣିମାସୀ ତ ଗାଡ଼ି ପାର୍କିଂ କରିଦେଇ ଯାଇଛନ୍ତି ନା। ପୂର୍ଣ୍ଣିମାସୀ ଆଗ୍ରହ ଏ ବଡ଼ବା ବି ମୋ ବଡ଼ମା ଲିପି ଦିଦି ସିପୁ ଏକା ବି ପାର୍କିଂ କରିବା ପାଇଁ ଯାଇଛନ୍ତି ନା।
ପଡ଼ିବ।
ଏ ଦେଖନ୍ତୁ, ନମ୍ବର 1 ମାର୍କେଟ ଦେଖନ୍ତୁ। ନମ୍ବର 1 ମାର୍କେଟ ଷ୍ଟାର୍ଟିଂ ଏଇଠୁ, ନମ୍ବର 1 ମାର୍କେଟ ଷ୍ଟାର୍ଟିଂ ଦେଖନ୍ତୁ।
ଇଏ ଉଠିବ।
ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ, ନମ୍ବର 1 ମାର୍କେଟ, ସବୁ କିଛି ମିଳେ ଏଇଠି। ଆଜ୍ଞା।
ଇଏ ଛୁଆ ଏ ଦେଖ।
କାହାକୁ ଦେଖିବି, କେତେକା ଜିନିଷ ଦେଖିବି। ନମ୍ବର 1 ମାର୍କେଟ। ଏପଟେ ବି, ସେପଟକୁ ଯିବା, କ'ଣ କିଣିବା?
ଏପଟେ ଚାଲ।
ପୂର୍ଣ୍ଣିମାସୀ ଯାଆନ୍ତି। ପୂର୍ଣ୍ଣିମାସୀ ସାଙ୍ଗେ ତ ମୋର ଭଲ ସୁବିଧା।
ଆଉ ଦେଖନ୍ତୁ, ସବୁ କିଛି ମିଳେ। ବାସନ ଦୋକାନ କଣ୍ଟିନ୍ୟୁ। ତାପରେ ଏପଟେ କପଡ଼ା ଦୋକାନ, ହାଣ୍ଡା ଦୋକାନ। ପୂର୍ଣ୍ଣିମା ମାଉସୀ ମୋତେ ଛାଡ଼ିକି ପଳେଇଯାଉ। ଲିପି ଦିଦି ଗୋଟେ ଅଲଗା ଜାଗାକୁ, ପୂର୍ଣ୍ଣିମା ମାଉସୀ ଗୋଟେ ଅଲଗା, ସବୁ ଅଲଗା ଅଲଗା ଜାଗା। ଏଇଟା ଦେଖୁন, ଖେଜୁର କୋଳି ଏକା ସବୁ ମିଳୁଛି, ବାଦାମ, ଗୁଡ଼, ଗୁଡ଼ ମିଠି, କେତେ କିଛି। ହଁ, ଏଇ ଦେଖ ଲଡୁ, ଏଇ ଦେଖ ଲଡୁ ଦେଖୁন। କେଇଠି ପଳେଇଗଲେ? ଏହା ପୂର୍ଣ୍ଣିମା ମାଉସୀ ଏକା, ପୂର୍ଣ୍ଣିମା ମାଉସୀ ଏକା କ'ଣ ଜିନିଷ କରିବା ପାଇଁ ଆଇଛନ୍ତି ଗୋଟେ। ଏଇଟା ବି ଗୋଟେ କପଡ଼ା ଦୋକାନ ଦେଖନ୍ତୁ। ତାପରେ ଏପଟେ ବି ଅଧିକାଂଶ କପଡ଼ା ଦୋକାନ ହିଁ, କପଡ଼ା ଦୋକାନ। ଏଇଟା ଠାକୁରଙ୍କ ଦୋକାନ। ଏପଟେ ବେଲୁନ ସପ୍ ଦେଖନ୍ତୁ। ଏପଟେ କସ୍ମେଟିକ୍ ଦୋକାନ, ବେଲୁନ ସପ୍, ଖାଲି ଡେକୋରେସନ ଆଇଟମ୍। ଏପଟକୁ ଦେଖନ୍ତୁ, ଏପଟକୁ ବି ସବୁ ଠାକୁରଙ୍କ ଜିନିଷ ସବୁ। ଏପଟେ କୋଲ୍ଡ ଡ୍ରିଙ୍କସ୍ ବେପାର, କୋଲ୍ଡ ଡ୍ରିଙ୍କସ୍, ଗୁଟକା, ପାନ ମସଲା ଏକା କେତେ କିଛି ଅଛି ଦେଖ। ଏଇଠି ବି ଭୁଷମାଲ ଦୋକାନ, ଭିଷମାଲ ଦୋକାନ ବି ଅଛି, କେତେ କିଛି ଅଛି। ପ୍ରଥମ ପୂର୍ଣ୍ଣିମାସୀ ପାଖକୁ ଯାଏ। ଆଜି ଶୋଇକି ଉଠିନି ନା, ଏନର୍ଜି ନାହିଁ ଦେଖ ଲାଗୁଛି। ଦିନ ସାରା କାଲି ରାତି ସାରା କାମ ଚାଲୁଥିଲା, ସେଇ ଯୋଗୁଁ ଏନର୍ଜି ନାହିଁ। ବଡ଼ା ବଡ଼ା କେତେ ଲୋକ ଅଛନ୍ତି, କେତେ ଦୋକାନ।
ଏଇଟା ଭୁବନେଶ୍ୱର 1 ନମ୍ବର ଭିତରେ ଆଉ ଗୋଟେ ଅଛି ସେଠି ଦିଲ୍ଲୀ ଭୁବନେଶ୍ୱର ଟାଉନରେ ଯେତେ ଦୋକାନ ଏଇଠି ମାର୍କେଟ ହିସାବ କରିପାରିବୁନି, ଗଣି ପାରିବୁନି ଏତେ ଦୋକାନ।
ବାପରେ ବାପ!
ଗଣି ପାରିବୁନି।
ଏତେକା ଦୋକାନ ସାରି ପାରିବନି ମାନେ ଆଜି ଦେଖିକି।
ସବୁ ଏଠି ଆଗକୁ ହେଲା ହିସାବ କରିବେ 5 ଲକ୍ଷ ଟଙ୍କା ଦୋକାନ।
5 ଲକ୍ଷ ଦୋକାନ।
ହବ।
ଏ 5 ଲକ୍ଷ ଅବଭ ଦୋକାନ ହବ, 5 ଲକ୍ଷ ଅବଭ ଦୋକାନ ହବ। ମୋ ବଡ଼ କହୁଛନ୍ତି ଏତେକା ଦୋକାନ ଏଇଠି, ହିସାବ କରି ସାରିପାରିବୁନି ତୁ, ଏତେ ଦୋକାନ ହବ। ଠିକ୍ ଅଛି, ମୁଁ ତ ଏବେ ଆରମ୍ଭ ହେଲା। ପୂର୍ଣ୍ଣିମାସୀ ଠିଆ ହେଇଛନ୍ତି। ମୁଁ ଏପଟକୁ ଟିକେ ଦେଖିନି ଆପଣଙ୍କୁ, ଏ ଗଳିର ଟିକେ ଦେଖିନି, ତାପରେ ଏ ଗଳିର ବି ଟିକେ ଦେଖିନି ଆପଣଙ୍କୁ, ତାପରେ ଆହୁରି କେତେକା ଗଳିର ଦେଇକି ଯିମି, ହିସାବ ରହିବନି। କ'ଣ ନେବ ବଡ଼ମା?
ଶାଢ଼ୀ ଦେଖିବ।
ଏଇଠି ଯିବ ସେ ସିଧା ଯିବ କେନେ? ଏଠି ଖାଲି କପଡ଼ା ଦୋକାନ ବାପା, ଆଉ କିଛି ବି ନାହିଁ। ଏଇଟା।
ଆଉ ଯିବାନି।
କେଇଠିକି ଯିବୁ ତାକୁ ନେଇକି? ସେ ତତେ ନେଇକି ଯାଉଛି, ତୁ ତାକୁ ନେଇକି ଯାଉଛୁ।
ଇଏ ମତେ ନେଇକି
ଏଟା। ଆମର ଏବେ ବି ନମ୍ବର 1 ମାର୍କେଟ ହେଇଯାଉଛି। ମୋ ପୂର୍ଣ୍ଣିମା କ'ଣ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଏପଟେ ଖାଲି ଡ୍ରେସ୍ ଦୋକାନ। ମୁଁ ଆପଣଙ୍କୁ ଦେଖିଦିଏ, ସବୁ ଆଡ଼କୁ ନେଇକି ଯାଏ, ଥରେ ଥରେ ବୁଲିକି ନେଇ ଆସେ। ଏପଟେ ବି ଡ୍ରେସ୍ ଦୋକାନ ଦେଖନ୍ତୁ, ଏପଟେ ବି ସବୁ ଡ୍ରେସ୍ ଦୋକାନ। ଏପଟେ ବ୍ୟାଗ୍ ଦୋକାନ, ଏଇଟା ଦେଖିପାରୁଛନ୍ତି। ଏପଟେ ବି ବ୍ୟାଗ୍ ଦୋକାନ, ତାପରେ ଏପଟେ ଡ୍ରେସ୍ ଦୋକାନ, କସ୍ମେଟିକ୍ ଦୋକାନ ଏଇଟା। ଏପଟେ କ'ଣ କଣସା ଦୋକାନ। ତାପରେ ଏଇଟା ଗୋଟେ ଗଳି, ଏଇଟା ଦେଖନ୍ତୁ, ଇଣ୍ଡକ୍ସନ୍, ଇଣ୍ଡକ୍ସନ୍, ଇଣ୍ଡକ୍ସନ୍। ଏଇଟା ନମ୍ବର 1 ମାର୍କେଟ, ପୁରା 5 ଲକ୍ଷ ଉପରେ ଦୋକାନ ଦେଖିପାରୁଛନ୍ତି। ମୁଁ କେ ଗଳିରେ ପଶିଯାଉଛି? ମିଲି ଆମ ପଛେ ପଛେ ଯାଉଛି। ମିଲି ହେଲେ ତୁ କହ, କେ ଗଳିରେ ପଶିବା? କେ ଗଳିରେ?
ନାଇଁ ତ ବଡ଼ ଫୋନ କଲେଣି ଖରାପ।
ଚାଲ, ଏ ଗଳିକୁ ଚାଲ ଟିକେ।
ନା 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 ନା, ଚାଲ ଚାଲ। ସେମାନେ ସେଇଠି ଚାଲିଯିବେ।
ଖୋଜି ହବନି କେନ କରୁଛୁ ଏକା ହଉଛି। ଏପଟେ ଗୋଟେ ଗଳି ଅଛି ଦେଖ, ମୋବାଇଲ ଗଳି। ଏଠି ନମ୍ବର 1 ମାର୍କେଟ ଦେଖିପାରୁଛନ୍ତି। ଏପଟେ ବି ଗୋଟେ ଗଳି ଅଛି। କେତେଟା ଗଳି ଅଛି, ଖାଲି ଗଳି ଉପରେ ଗଳି, ଗଳି ଉପରେ ଗଳି, ଗଳି ଉପରେ ଗଳି, ଦେଖିପାରୁଛନ୍ତି, ଖାଲି ଗଳି। ଏଇଟା ମୋବାଇଲ ଦୋକାନ ଏଇଟା ସବୁ। ମୋ ପୁଅକୁ ଦେଖନ୍ତୁ, ଏକଲା ମାର୍କେଟ ଘାଣ୍ଟି ଦଉଛି। ଏପଟେ ବି ଖାଲି ମୋବାଇଲ ଦୋକାନ, ସ୍ପିକର, ମୋବାଇଲ ଦୋକାନ, ମୋବାଇଲ ଦୋକାନ, ସ୍ପିକର, ବଡ଼ ବଡ଼ JBL speaker. ତାପରେ ଦେଖନ୍ତୁ, ଏଇଟା ବି ମୋବାଇଲ ଦୋକାନ, ମୋବାଇଲ ଦୋକାନ। ଏଇଟା କସ୍ମେଟିକ୍ ଦୋକାନ, ଏଇଟା ଘଣ୍ଟା ଦୋକାନ, ଏଇଟା ଗୋଟେ ଗୋଟେ ମୋବାଇଲ ଦୋକାନ। ଏଇଟା ରୂପା ଜିନିଷ ଗୁଡ଼ାକ ଦୋକାନ, କସ୍ମେଟିକ୍ ମୋବାଇଲ ଦୋକାନ। ଏ ସରିବନି ଏ ଭାଇ, କେତେ ଦେଖାମି। ଏଇଟା ଦେଖ, ମୋବାଇଲ ଦୋକାନ। ଏଇଟା ନମ୍ବର 1 ମାର୍କେଟ। ସେତେବେଳେ ତ ଆମେ ଠିଆ ହେଇଥିଲେ, ପୂର୍ଣ୍ଣିମାସୀ କ'ଣ କାମ କରୁଥିଲେ କରିକି। ମୁଁ କହିଲି ନା ପଚାରିକି ଯାଏ କେଠି ବୋଲତେ ଯିବା ତ ଯା ନା ସାଙ୍ଗ। ଘଣ୍ଟା ଦୋକାନ ଦେଖନ୍ତୁ। ଏଇଟା କାର୍ଡ଼ ଦୋକାନ, ଏଇଟା ଗୋଟେ ବେଲ୍ଟ ଦୋକାନ। ତାପରେ ଏପଟେ ବି ଟିକେ ଫାଙ୍କା ଫାଙ୍କା ହେଇଯାଇଛି। ଏଇଟା ତ ଷ୍ଟାର୍ଟିଂ ଛୁଆ ପଡ଼ିଯାଇ ଗାଡ଼ି। ଏକା ଇଲେକ୍ଟ୍ରୋନିକ୍ସ ଦୋକାନ। ଏଇଟା ଦେଖ, ring light, mobile light, fan light. ଦେଖ, ରୋଜ ଦୋକାନ ହେଲେ ସରିବନି। ଏଟା ଗୋଟେ ଗଳିର ପଶିଯିବା, ଏମକ ହଜାରଟା ଗଳି, ହଜାରଟା ଗଳି।
ଉପରକୁ ଯିବା, ଉପରକୁ।
ଉପରକୁ ବି ଯିବା। ଦେଖ, ଏଟା କପ୍ ଦୋକାନ, ଶାଢ଼ୀ ମହଲ।
ଶାଢ଼ୀ ମହଲ।
ଯିବା କି ବାଟିକି ଆଉ ଏ ବାଟିଆ ଯିବା। କେତେଟା ଗଳି ଅଛି ଦେଖନ୍ତୁ। ଯେ ଗଳିକୁ ପହଞ୍ଚିବ ଦୋକାନ ହିଁ ଦୋକାନ, ଦୋକାନ ହିଁ ଦୋକାନ। ଏବେ ଏପଟକୁ କେ ଗଳିକୁ ଯିବା? ଏ ଗଳିକୁ ଚାଲନ୍ତୁ, ଏ ଗଳିକୁ ପଶିକି ଦେଖିବା। ପାନ ଦୋକାନ ଏକା ବି। ତାପରେ ଏଇଠି ଗୋଟେ ପାନ ଦୋକାନ ଅଛି। ତାପରେ ଏଠି ଦେଖ, ମାନେ ଖାଲି ଦୋକାନ ହିଁ ଦୋକାନ ନା। କେତେ 500ଟା ଉପରେ, 500ଟା ଦୋକାନ ଉପରେ ଥିବ, ଆହୁରି ବେଶୀ ନା। ଖାଲି ଭୁସମାଲ ଦୋକାନ, କେତେକା ଦୋକାନ, ଖାଲି ଦୋକାନ ହିଁ ଦୋକାନ, ଯେଇଠି ଦେଖିବେ ଦୋକାନ। ଏଇଟା 5-6 ଦୋକାନ ଆଡ଼କୁ ପଳେଇଗଲାଣି। ନମ୍ବର 1 ମାର୍କେଟ ପରା ଭୁବନେଶ୍ୱର। ନାଁ ବି ନମ୍ବର 1, ଜାଗା ବି ନମ୍ବର 1। କଳ୍ପନା ଆଗକୁ ଏ ଦୋକାନ, ମାନେ ନମ୍ବର 1 ମାର୍କେଟ ପରେ କଳ୍ପନା ଆଗକୁ। ହେଲେ ଧାସିକି ଚାଲୁଛୁ, ଖାଲି ଛୁଆ ଧାସିକି ଚାଲୁଛି ନା ତୁ। ଏଇ ଦେଖୁন, ଦୋକାନ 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 ଦୋକାନ। ଏଇଟା ହାର୍ଡୱେର ଦୋକାନ। ଏବେ ଏଇଟା ଭୁସମାଲ ଦୋକାନ, ସୁପାରି ଏକା ବିକ୍ରି ହେଉଛି। କଣ ଥାଳି ଏକା, ଫିଲ୍ମ ଦେଖୁଛନ୍ତି ଦୋକାନ। ଏଇଟା ଭୁସମାଲ ଦୋକାନ। ଏଇଟା ଦେଖନ୍ତୁ, ଏଇଟା ବି ଭୁସମାଲ ଦୋକାନ। କନ ପାନ ଦୋକାନ, ପାନ ଦୋକାନ, କିନ୍ତୁ ପାନ ଦୋକାନ ଏକା ବି ଅଛି। ପୁରା ଆଉ କେ ଗଳିକୁ ପଶିଗଲେନି। ପୂର୍ଣ୍ଣିମା ପାଖକୁ ବାହାରି ପାରିବେନି, ଖାଲି ଗଳି ଭିତରେ ପଶି ପଶିକି ଯାଉଛି।
ଆଗେ ବାବୁ।
ଏଟା ଗୋଟେ ଅଲଗା ଗଳି ଭିତରେ ପଶି ଯାଇଛି। ମିଲି ଠିକ ଜାଗାକୁ ଯାଉଛ ତ, ଠିକ ରାସ୍ତାକୁ?
ଭିଡ଼ିଓ ଭାଇ, ମୁଁ ଦେଖୁଛି।
କେବେ ଦେଖିଲ?
ଏଇ 4-5 ଦିନ ତଳେ ଦେଖି।
କେନ ଦେଖିଲ? ୟୁଟ୍ୟୁବର?
ନାଇଁ, ୟୁଟ୍ୟୁବରେ, ଇନଷ୍ଟାରେ।
ଇନଷ୍ଟାରେ ବି ଦେଖିଛ? ଓହୋ, thank you. ଯାଉଛି ଭାଇ। ନେଲେ ନେଲେ ଗୋଟେ ଫଲୋଅର ଆଇଥିଲା, କହିଲା କି ଭାଇ, ତୁମ ଭିଡ଼ିଓ ଆମେ ଦେଖିଛେ। ଆଉ ଦେଖନ୍ତୁ, ଏଇଟା ବି ସବୁ ଭୁସମାଲ ଦୋକାନ, ଭୁସମାଲ ଦୋକାନ, ଭୁସମାଲ ଦୋକାନ, ଭୁସମାଲ ଦୋକାନ। ହେଲେ ଗୋଟେ ଛୁଆ ଆସିକି କହୁଛି ତୁମ ଭିଡ଼ିଓ ଆମେ ଦେଖିଛେ। ମୁଁ କହିଲି କେନ? କହିଲା ୟୁଟ୍ୟୁବର ବି ଫେସବୁକ୍ର ବି। ଆଉ ଦେଖନ୍ତୁ, ଏଇଟା ବି ସବୁ ଇନଷ୍ଟାର କହିଲା। ପୂର୍ଣ୍ଣିମା ଅଛି ଏଇଠି କେଇଠି ଥିବେ।
ଏଇଠି ଆଗରେ।
ମାନେ ଗୋଟେ ଗଳି ଭିତରେ ପଶିଲେ ଆଉ ଗୋଟେ ଗଳି ଭିତରେ ବାହାରିକି ଆଇଲେ। କାଣ ବୁକିନି ମିଲି ହେଲି। ଏଠି ଆମେ ଆଉ ଥରେ ଘୁରିକି ଯେଠି ପୂର୍ଣ୍ଣିମା ଏକା ଥିଲେ ସେଇଠି ଆସିଗଲାନି। ସିପା ବି ମୋତେ ଫୋନ୍ କରିଛି କେଇଠି ମିଳିବ ବୋଲୁ। ଛୁଆ, ମୁଁ ଫୋନ୍ କରିମି କେମିତି? କେଇଠି ଅଛନ୍ତି ସେମାନେ? କହୁଛନ୍ତି କେଇଠି ମିଳିବ ବୋଲି। ମୁଁ କହିଲି ତୁମରି ପଚର କେଇଠି ଅଛନ୍ତି ସିପା ଏକା। ସିପା ବି ଦେଖାଗଲା ନା। ଆମେ ବୁଲୁଛୁ ନମ୍ବର 1 ମାର୍କେଟର ଦୋକାନ ଏକା ଦେଖି ଦେଉଛନ୍ତି। ସିପା ଏକା କେଇଠି ହଜାରିଲେ, ପୂର୍ଣ୍ଣିମାସୀ ଏକା ବି କେଇଠି ପଳେଇ ଯାଇଥିଲେ, ମୁଁ ବି ଜାଣିନି। ଆଁ ଏକଲା ଯିବ ସେଠିକି ଯିବ, ସେ ଗାଡ଼ି ପାଖରେ ରୁହେ।
ପଡ଼ିବୁ ପଡ଼ିବୁ ଗାଡ଼ି।
ଏଇଠି ଆମେ ଏଣ୍ଟ୍ରାନ୍ସ ମାରିଥିଲେ, ସେଇଠି ବାଟେ ବାହାରିକି ଯିବା ଏବେ। କୋଉଠି ଧରୁନୁ ତାକୁ।
ଏଇଠି ମଙ୍କି ଅଛି, ମଙ୍କି ଅଛି, ଚାଲ।
ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଗଳି ଭିତରେ ପଶିଛେ। ମିଲି ବି ରହିଯାଇଛି ଏଇଠି, ଆସୁନି ସେ। ଆଁ କୋଉଠି ରହୁନି ସେ।
ଆଉ ଗୋଟେ ଗଳି ଭିତରେ ପଶିଛ ଦେଖ। ଏଇନ ଖାଲି ଦୋକାନ ଦେଖ। ଶିବା କେଠି ଆଗ୍ରହ କେଠି ଗଲା ଆ। ଏଇନ ବି କପଡ଼ା ଦୋକାନ, ଆଉ କପଡ଼ା ଦୋକାନ, କପଡ଼ା ଦୋକାନ, ଏଇଠି ବି କପଡ଼ା ଦୋକାନ, ସବୁଆଡ଼େ କପଡ଼ା ଦୋକାନ। ଏ ବାପା ଆସ, କେଇଠି ଯିବ? ଚାଲୁନୁ। ଏ ଦେଖୁନ, ଏଇଠି ବି ସବୁ କପଡ଼ା ଦୋକାନ, କପଡ଼ା ଦୋକାନ। ପୂର୍ଣ୍ଣିମାସୀ କାନ୍ତି?
ଆଇନେ ସିନା।
ପୂର୍ଣ୍ଣିମାସୀ କାଇଁ? ଏ ଚାଲ। କିଏ ହେଲମେଟ୍ ପିନ୍ଧିକି ନା ଏଠି ପୂର୍ଣ୍ଣିମାସୀ ନାହିଁ ହେଲମେଟ୍ ପିନ୍ଧିକି। ଏଠି ପୂର୍ଣ୍ଣିମାସୀ ଆ। ପୂର୍ଣ୍ଣିମାସୀ କ'ଣ ନେବ?
ଆରେ ଏଇ ସିଏଇରେ ତାର ଛୋଟ ନାହିଁ ହେଲା।
ଅଲଗା
ଆଉ
ଏଇରକମ ପ୍ୟାଣ୍ଟ ନେଇଯାଅ, ଡେଲିଭରି କରିବ।
ନା।
ଦେଖିଆ, light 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 light, এই দেখি, এই দেখ ভাই ভাই, এই ভাই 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 ଭାଇ, ପିଟ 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 ଭାଇ ଭାଇ, ବସ ବସ ଭାଇ, ବସ ବସ।
ଏବେ କାହା ପାଇଁ ସପିଂ କରୁଛନ୍ତି କି? ପବିତ୍ର ପାଇଁ ଏଠି ସପିଂ କରୁଛି। ଏମାନେ ବଇଛନ୍ତି ଦେଖୁন। ଗୋଗୋ ସିପା ଛୁଆ ପବିତ୍ର। ନେଇଯା ନେଇଯା।
ଛାଡ଼ିଦିଅ, ସେ ତା ପଛେ ଦୌଡ଼, ଦେଖିବ ସେ କେମିତି ପଳେଇବ।
ଗାଇଲୁ।
ନା ନା, ଇଏ ଗେଲୁନି, ଗେଲୁ ଆରଟା। ଏଇଟା ଆଇଛି ତ, ଏଠି ସବୁ ଲୋକ ଫୋକ ଦେଖୁଛନ୍ତି।
ଦି ଜଣଙ୍କୁ ଦେଖ, 1 ନମ୍ବର ମାର୍କେଟରେ ଏକଲା ଏକଲା ବୁଲୁଛନ୍ତି। ତାଙ୍କର ସବୁ ସପିଂ କରୁଛନ୍ତି। ଏ ଦି ଜଣ ଏକଲା ବୁଲୁଛନ୍ତି। ଦେଖିବେ କେତେ ଦୂରରୁ ଆଇଛନ୍ତି। ଏ ଦି ଜଣ ଏକଲା ଆଇଛନ୍ତି, ଆମେ ଖୋଜୁଛେ ତାଙ୍କୁ। ଏ ସାଇ, ତୋତେ ଡର ମାରିଲାନି? ଏକଲା ଯାଉଛୁ, ଡର ମାରିବ କେନେ? ତାକୁ ଏକଲା ଯେ ଛାଡ଼ି ଦେଇଛୁ। ଏ ଭାଇ ପାଖରେ ଛୁଆ ଥିଲେ। ଏ ଚलो चलो, 1 नंबर मार्केट, यहाँ की मार्केट पे ଦି ଜଣ का। ये କାହାରି କଥା ହିଁ ଶୁଣେନି।
ଚାଲ ଚାଲ ଭାଇ ଭାଇ, ପଳେଇଲା ଭାଇ, ପଳେଇଲା।
ଏ ଦି ଜଣ ଯାଇକି ସେ ବାଡ଼ କିଏ ଟିକେ ବୁଲୁଛନ୍ତି ତାଙ୍କ। ହଁ, ଦି ଜଣ ସାଇ ବି ଆ ବାଲ ବାଲ ବାବା।
ଦେଖ ତ ଭାଇ।
ୟାର କିଛି କିଣିବା ପାଇଁ ଇଚ୍ଛା ନାହିଁ, ଖାଲି ବୁଲୁଛନ୍ତି ମାର୍କେଟ ସାରା ଦି ଜଣ। ଆୟ ବଡ
ତମ ଯଦି ଭାଇ ରଖିଦିଅ, ମୁଁ ସେ ଦୋକାନରୁ ନେଇଯିବି ଆରାମସେ।
ସେଠି ତ ବିକ୍ରି ହଉଛି ନାଇଁ, ସେ କ୍ୱାଲିଟି ଜାଣି ଜିନିଷଟା ଜାଣିପାରିଲେ ହବ।
ହଁ। ହଁ, ଜାଣିପାରୁଛି, ମୁଁ ଜାଣେ, ମୁଁ ନେଇଛି ଗୋଟେ
ଶସ୍ତା ମହଙ୍ଗା ଦେଖିବେନି,
ପୁରା ଡିଟୋ ଏଇଭଳିଆ, ପୁରା ଏଇଭଳିଆ, ଏଇ ଡିଜାଇନ।
ହେଲା, ପୁରା ନେଇଛି ଗୋଟେ ଆଉ ସେ ହଁ।
ସବୁ ଏଇ ଡିଜାଇନ ହିଁ ଆସେ, ଏଇ ଡିଜାଇନ ସବୁ ଆସେ।
ହଁ।
ଏଇ ଦେଖ, ଏଇଠି ଗୋଟେ ଏଇ ଡିଜାଇନଟା ସେଇ କପଡ଼ା ନାଇଁ, ଆପଣ ନ ନିଅନ୍ତୁ, ମୁଁ କିଛି କହୁନି, ମୁଁ ବୁଝଉଛି ମୋ ଜିନିଷ କଥା ମୁଁ କହିବି।
ନା, ହବ ନା ନାଇଁ ତମର କୁହ। ନା ନା, ହବ କି ଆପଣ ଦେବେ ନା ନାଇଁ?
ଯାଆନ୍ତୁ
900ର ଦେବେନି?
ଯାଆନ୍ତୁ, ମୁଁ କଥାବାର୍ତ୍ତା ଗୋଟେ କରୁଛି ଆପଣଙ୍କ ସହିତ, ଆପଣ ଗୋଟେ କଥାବାର୍ତ୍ତା କରୁଛନ୍ତି। ଆପଣ କ'ଣ ଖରାପ କଥା କହୁଛି? ମୁଁ ଗୋଟେ କପଡ଼ା କ୍ୱାଲିଟି ବୁଝଉଛି, ଆପଣ କହୁଛି ଆପଣ ଦେବେ ନା ନାହିଁ?
ହଁ ଯେ, ମୁଁ
ଦେବାର ଥିଲା
ଏଇ କପଡ଼ା
ଦେଖିକି ତ
ମୁଁ
କହିଲୁନି।
କଲି, ଆସିବା ବି ତ ନେଇଛି ଏଇ କପଡ଼ା, ସେଇ କଥା ତ କହୁଛି ମୁଁ, ଆପଣଙ୍କୁ ରାଗିକି ବି କହୁନି।
ଦେଇନଥାନ୍ତି। ଏଇ କପଡ଼ା 5000
ମୋ ପୂର୍ଣ୍ଣିମା ସେଇକା ବାର୍ଗେନିଂ କରୁଛନ୍ତି।
ଏଇ କପଡ଼ାରେ ମୋ ପାଖରେ ନା 1100 ବାଲା ବି ଅଛି, ସେୟାକୁ ବି ସେଇଆ ହବ ନା, ସେ ବି ସେଇଆ ହବ।
ମୁଁ ଜାଣିଛି ତା ଭିତରେ ଇଏ ଅଛି, ଅସ୍ତ୍ର ଅଛି।
ମମି,
କହୁଛି ଯେ ଆପଣ
ମମି, ଏ ମମି ଏଇଠି, ଏଇ ମମି ଏଇଠି, ମମି ଆ। ତା ଦେଖା ବି ଯାଉନି ତା ମମି କେଠି। ମମି ମମି କହିକି ଅଲଗା ସ୍ତ୍ରୀ ଲୋକ କୋଉଠି ବେଳୁ। ମମି, ମମି।
ଆଜ୍ଞା ଆଜ୍ଞା ଆଜ୍ଞା, ମିଳୁଛି।
ହୁଁ, କିସେ କହୁଛି ସେ ଆଜି? କେତେ ସମୟ ରହିବି? ଗୋଟେ ଗୋଟେ ଦୋକାନକୁ ହାଫ୍ ଆନ୍ ଆୱାର, ଗୋଟେ ଆୱାର ଲେଖା ଠିଆ ହଉଛନ୍ତି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ। ସେଇ ଦୋଷ ଆସିବା କଥା ନୁହେଁ ସପିଂ କରିବା ପାଇଁ। ଗୋଟେ ଗୋଟେ ଦୋକାନରେ ଘଣ୍ଟେ 2 ଘଣ୍ଟା ଏମିତି ଠିଆ ହେଇଯାଉଛନ୍ତି। ପୂର୍ଣ୍ଣିମାସୀ, ଏଇଠି ତ ନଅଟା କଲଣି।
ନେଇଛ ତ ନାଇଁ ଆଉ। ଭାଇ ରଖାଅ ଗୋଟେ କଥା, 900 900 ରଖାଅ, ଆଉ ଥରକୁ ଆଇବା।
ଜିନିଷରେ ଆକାଶ ପାତାଳ ଫରକ ଆସିବ। କ'ଣ ମିଳିବ ଭାଇ? କ'ଣ ମିଳିବ?
ନା ନା, ସିଏ ତ ଭିଡ଼ିଓ ୟୁଟ୍ୟୁବ କରୁଛି ତ ସେଥିପାଇଁ।
ପଇସା ପଇସା ମିଳିବ।
କ'ଣ ମିଳିବ ତମ ଭାଇ ସବୁ ଗଲେ କହିଲ?
କ'ଣ କରୁଛି କହିନା ତ।
ରେକର୍ଡ଼ିଂ କରୁଛନ୍ତି, କ୍ୟାମେରା ଉଠାଉଛ, କ'ଣ ଗୋଟେ କରୁଛ, ମୁଁ
ନାଇଁ ନାଇଁ, ବ୍ଲଗ ବ୍ଲଗ ଚାଲିଛି।
ନା ନା, ବ୍ଲଗ।
କଲେ କ'ଣ ମିଳିବ ସେଇଟା?
ଏଇ ତୁମେ ବୁଝିପାରିବନି ଭିଡ଼ିଓ ଏଡିଟିଂ ଏକା କରିବା କେତେ କଷ୍ଟ।
ପାନକାର୍ଡ ବରାବର।
କ'ଣ କିଣିଛ ତ?
ଖାଲି ପେମେଣ୍ଟ କରିଦେ। ପୂର୍ଣ୍ଣିମା ଆସିକି ଡାକା ହଉଛି। ପୂର୍ଣ୍ଣିମା
ନା। ଖାଲି
ପୂର୍ଣ୍ଣିମା, ଆଉ କେତେ ସମୟ ରହିବା? ଆହୁରି ସପିଂ କରାହବ କି?
ସେଠି ଛାଡ଼ି ଦେଇଲ ପରା।
ବଡ଼ମା ବି ଅଛନ୍ତି, ସେ ସପିଂ କରୁଛନ୍ତି। ସବୁ ଅଲଗା ଅଲଗା ଦୋକାନରୁ ସପିଂ କରୁଛନ୍ତି।
ମୁଁ ତ ଏଥର କଲର ଛାଡ଼ିବ ନା, ଆଣିକି ଏଇଠି ରଖିଦେଇଛି, ଛାଡ଼ିବ।
କଲର ଛାଡୁଛି ଆଉ।
ଏଇଠି ଠିଆ ହେଇଛି ପଛ ସାଇଡ଼୍ରେ ସିପୁ ଏକା ଠିଆ ହେଇଛନ୍ତି, ପୂର୍ଣ୍ଣିମା ଏକା। ଆମ ଛୁଆ ଦେଖନ୍ତୁ, ଏକଲା ଏକଲା କେଠି ପଳେଇଗଲାନି। ତା ପଛ ବଡ଼ବା ଦୌଡ଼ି ଦୌଡ଼ିକି ଯାଇଛନ୍ତି। ଦେଖନ୍ତୁ, ତାକୁ ଦେଖିବେ, ସେ କେଇଠି ପଳେଇ ଯାଉଛି କନିକିରି। ସିଏ ନାଳଟାକୁ ଭାବୁଛି ଖେଳିଲା, କେଇଠି ଧରି ଯାଉଛି ଏକଲା ଏକଲା। ସାଇ, ଏ ସାଇ, ଛୁଆ କାହିଁକି ସେଠି ଏକଲା କେନ ଚାଲି ଯାଉଛି ସେ? ଅଜା, ଏଇ ତୁ ଡନ୍ ହେଇଗଲାନି। ଏକଲା ଏକଲା ବଡ଼ ମା ଧରି ଯାଉଛି, ଦେଖୁଛୁ।
ଚାଲ ସେଠି ତାର ଏନେ ନବ, ୟାକୁ ସମ୍ଭାଳି ହଉନି।
ନା, ନେଇକି ଯିବା ପାଇଁ ତ କହିନାହାନ୍ତି। ପଇସା ଦିଆନି ୟାଙ୍କର।
ଏଟା ନେଇଥିଲେ ଚେଞ୍ଜ କରି।
ଚେଞ୍ଜ କରାଇଛି ଯାହା ପାଇଁ, ସାଇ ପାଇଁ।
ନା, ଖାଇବେ ତାର ହେଇଯିବ।
ଗୁଗୁ ପାଇଁ ଦେଖୁଥିଲେ। ଆଇ ଛୁଆ, ଏ ଛୁଆ, I mummy ପାଖକୁ ଯିବା। ଏ ସାଇ, ତୁ ଚାହା ପିଉଛୁ? ତୁ କଛୁଆଟା ଚାହା ପିଉଛୁ? ଛି ଛି, ପକା।
ପଳେଇବେ।
I କେଇଠିକି? ବାବାଙ୍କୁ ନେଇକି ବାବୁ ରହିବେନି ନା ମୋର। ମତେ ବି ଭଲ ଲାଗୁନି ଏସି ଦେଇଦେବେ।
ଏଠି ବସନ୍ତୁ।
ଟିକେ ଫ୍ରେଶ ପବନରେ ବସୁ।
ଏଠି ପବନ
ଏବେ 9ଟା ଯାଏ ସେମାନକେ କିଣା ହବ। ସପିଂ ଚାଲିଛି ମାନେ 9ଟା।
ଝିଅ ଜୋଇଁ ଆସିଛି, ତାଙ୍କୁ ସେ ଦେଇନାହାନ୍ତି ଲୁଗାପଟା।
9ଟା ହେଇଯିବ ପୁରା ସପିଂ।
ମୁଁ ଜାଣିନି ମତେ। ହଁ, ଏଇଠି ଆମର ରହିଲା, ସେ ଆସନ୍ତୁ, ତାଙ୍କ କଣ କଥା ଆଉ ହେଲା। ତୁମେ
ଛୁଆମାନେ ଆସ, ଛୁଆମାନେ ଆସ। କାହାକୁ ନୁହେଁ, କାହାକୁ ନୁହେଁ, ଆସ। ବଦମାସ ଗୁଡ଼ାକ, ଆସ ରେ ବାପା। ତାକୁ ସମ୍ଭାଳି ହଉନି।
ଏଇ ଦୋକାନରେ ରୁହ ଦିଟା, ଆମର ଆସିବ ସବୁ।
I Sai, ତୁ I, ତୁ ଆଇନି, ସେ ବି ଆସିବ। ଦେଖ, ନମ୍ବର 1 ମାର୍କେଟ ତାରି ପୁରା ଭୁବନେଶ୍ୱର। ସେଇ କିଣିକି ରଖିଛି ଏକଲା। ସବୁ ଦୋକାନୀ ମାନଙ୍କ ପାଖକୁ ଯାଉଛି। ଆୟ ଆ ମଥା ବାଜି। ପୁଣି ଆସି କେଠି ପଳେଇଗଲେଣି। ଅଛନ୍ତି ଆଜ୍ଞା। କେତେ ଦୂରକୁ ପଳେଇ ଯାଇଥିଲେ ଦେଖିଲ? ଏକଲା ଏକଲା ଯାଉଛନ୍ତି, କାହାରିକି ବି ନଉନାହାନ୍ତି ସେମାନେ। ସାଇ, ଏନକୁ କିଏ ଉଠିକି ନେଇଯିବ ନା ଜାଣିପାରିବୁ। ତାପରେ ମମି ମମି ଖୋଜୁଥିବୁ, କେହି ନଥିବ। ସିଏ ତ ଆମ ପୁରା ଡନ୍ ହେଇକି ବାହାରି ଯାଇଛି। ଏମାନେ କେଇଠି ଧରି ଯାଉଛନ୍ତି ମିଲି, ଦେଖୁଛୁ ଏକଲା ଏକଲା ଖେଲତେ ଖେଲତେ। ମୋ ଚା କାଇଁ? ଚା କାଇଁ? କିଏ ପିଇଦେଲେ? କାଁ? ଆଉ ମୋ ଛୁଆ ବର୍ଷ ଯାଇଛି, ମୁଁ କିଛି ବୋଲତେ ଏକା ଯାଇଥିଲି କି ପାଗଳା କଥା। ଛୁଆ ତାର ହଜି ଯାଉ, ଇଏ ଚାହା ପିଇବାରେ ବ୍ୟସ୍ତ ଦେଖୁଛ। କୋଟିଆ ମୁଁ ଚାହା ନି, ମୋ ପେଟ ବଥା ହଉଛି କରିକି ନିଜେ ପିଇ ଦଉଛି। ସବୁ ଏଣ୍ଟିକ ପିଇ। ଆ ବଡ଼ବା ଚାହା ପିଇଦେଲା ସାଇ, ମୋର ଚାହା ପିଇଦେଲା ଇଏ। ବାସ୍, ନାମ ନିଅ। ଆୟ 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 ଆୟ। ବାପା, ଇଏ କିଏ? ବାପା, ବାପା, ଇଏ କିଏ? ବାପା, ଇଏ କିଏ? ଏ ନୁହେଁ କିଏ? ମି ମମ୍ମି, ମମ୍ମି। ଇଏ କିଏ? ମମ୍ମି, ମମ୍ମି। ଇଏ କିଏ ବାପା? ମମ୍ମି। ମଇ ମି ନାହିଁ, ଆଉ ନାହିଁ ଏଇଠି। ଆମେ ମି ମି ମମ୍ମି ମମ୍ମି।